ଶିମିଳିପାଳର ବିରଳ କଳାବାଘକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପ୍ରତିକ୍ରିୟା। ଭାରତର ଅନ୍ୟତମ ଶ୍ରେଷ୍ଠ ଜାତୀୟ ଉଦ୍ୟାନ ମୟୂରଭଞ୍ଜର ଶିମିଳିପାଳକୁ ନେଇ ଏବେ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଶିମିଳିପାଳରେ ଦେଖାଦେଇଥିବା ବିରଳ ମେଲାନଷ୍ଟିକ୍ କଳାବାଘ ହେଉଛି ବିଶ୍ୱର ବିରଳ ପ୍ରଜାତିର ବାଘ। ଏହି ବିରଳ କଳାବାଘ ଦେଖିବାକୁ ଏକ ସଫାରି ଲାଗି NTCA ଅନୁମତି ଦେଇଛି। ଖୁବ୍ ଶୀଘ୍ର ପର୍ଯ୍ୟଟକମାନେ ସଫାରି ଭିତରେ ବିରଳ କଳାବାଘ ଦେଖିପାରିବେ। ଅଭୟାରଣ୍ୟଠାରୁ 15 କିଲୋମିଟର ଦୂରରେ 200 ହେକ୍ଟର ଜମିରେ ହେବ କଳାବାଘର ସଫାରି। କାର୍ଯ୍ୟ ଶେଷରେ ପ୍ରାଥମିକ ଭାବରେ ତିନୋଟି କଳାବାଘ ଓ ଧଳାବାଘ ରହିବେ ବୋଲି ସୂଚନା ମିଳିଛି। ଓଡ଼ିଶାରେ ଏହି ପ୍ରଜାତିର କଳାବାଘ ଦେଖିବାକୁ ମିଳୁଛି ବୋଲି ଓଡ଼ିଶାବାସୀ ଆଜି ଆମେ ସମସ୍ତେ ଗର୍ବିତ ବୋଲି କହିଛନ୍ତି। ଶିମିଳିପାଳକୁ ଆସୁଥିବା ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ହଜାର ହଜାର ପର୍ଯ୍ୟଟକମାନଙ୍କ ଭାଗରେ ଥିଲେ ନିଶ୍ଚୟ ଏହି ପ୍ରଜାତିର କଳାବାଘ ଦେଖିବାକୁ ପାଇପାରିବେ ବୋଲି କହିଛନ୍ତି। ତେଣୁ ସମସ୍ତ ମୟୂରଭଞ୍ଜବାସୀ ମିଳିତ ଭାବରେ ଶିମିଳିପାଳର ସୁରକ୍ଷା ସହିତ ମୟୂରଭଞ୍ଜର ଅନ୍ୟତମ ଶ୍ରେଷ୍ଠ ପରିଚୟକୁ ରଖିବା ପାଇଁ ଜିଲ୍ଲାର ପ୍ରତ୍ୟେକ ନାଗରିକଙ୍କ ସରକାରଙ୍କୁ ସହଯୋଗ କରିବା ଆଗେଇ ଆସିବାକୁ ଅନୁରୋଧ କରିବା ନିତାନ୍ତ ଆବଶ୍ୟକ ବୋଲି କହିଥିଲେ ବା ଏହା ଅତ୍ୟୁକ୍ତି ହେବ ନାହିଁ। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।